ନ ଚୈତଦ୍ ବିଦ୍ମଃ କତରନ୍ନ ଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ ଜାନେବ ହତ୍ୱା ନ ଜିଜୀବିଷାମ ସ୍ତେ ଅବସ୍ଥିତେ ପ୍ରମୁଖେ ଧାର୍ତରାଷ୍ଟ୍ରା। ଜୟ ଜଗନ୍ନାଥ। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ହେ ସଖା, ହେ ବନ୍ଧୁ ମୋର, ଆମେ ବର୍ତ୍ତମାନ ଯୁଦ୍ଧ କରିବାକୁ ଯାଉଛୁ। ଆଉ ଆମ ପାଇଁ ଏ ଯୁଦ୍ଧଟା କରିବା ଠିକ କି ଭୁଲ, ଆମେ ଯୁଦ୍ଧ କରିବା ଉଚିତ କି ଅନୁଚିତ, ଏକଥା ଆମେ ଜାଣିନେ, ଏକଥା ମୁଁ ସ୍ଥିର କରିପାରୁନାହିଁ। ଦ୍ୱିତୀୟ କଥା, ଯଦି ଯୁଦ୍ଧ ହବ, ଏ ଯୁଦ୍ଧରେ ଆମେ ଜିତିବା କି ହାରିବା ଇଏ ମଧ୍ୟ ସ୍ଥିର ନିଶ୍ଚିତ ନୁହେଁ। ଯୁଦ୍ଧର ଫଳାଫଳ କିଛି ବି ହେଇଯାଇପାରେ, ଆମେ ଜିତିପାରୁ ବା ହାରି ଯାଇପାରୁ। ଆଚ୍ଛା, ଯୋଉମାନଙ୍କୁ ମାରିବା ପାଇଁ ମୁଁ ବର୍ତ୍ତମାନ ଚାହୁଁନି, ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖୁଛି, ମତେ ମାରିବା ପାଇଁ ସେମାନେ ବର୍ତ୍ତମାନ ମୋ ସାମ୍ନାରେ ଅସ୍ତ୍ରଶସ୍ତ୍ର ଧରିକିରି ଠିଆ ହେଇଛନ୍ତି। କୋଉମାନେ? ପ୍ରମୁଖ ଧାର୍ତରାଷ୍ଟ୍ରଙ୍କ ପୁତ୍ରମାନେ ମତେ ମାରିବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ମାରିବା ପାଇଁ ଚାହୁଁନାହିଁ। ଆଉ ପ୍ରକୃତରେ ଯିଏ ବିଜ୍ଞ ଲୋକ ସେ ଭାବେ, ଅର୍ଜୁନ ଶବ୍ଦର ଗୋଟେ ଅର୍ଥ ହଉଛି ଅରୁଜୁ ନ। ରୁଜୁ ଅର୍ଥ ହେଲା ସରଳ, ଅରୁଜୁ ଅର୍ଥ ହେଲା ଅସରଳ, ନ ମାନେ ଯିଏ ନୁହେଁ, ଯିଏ ଅସରଳ ନୁହେଁ ମାନେ ଅତିମାତ୍ରାରେ ସରଳ। ଯିଏ ଅତିମାତ୍ରାରେ ସରଳ ଲୋକ ସେ ତ ଜଟିଳ କାମ କିଛି କରେନି, ସରଳ ଭାବରେ ସବୁ କଥାକୁ ଚିନ୍ତା କରେ। ଆଜି ଅର୍ଜୁନ ଚିନ୍ତା କରୁଛନ୍ତି ଯେ ଯଦି ଆମେ ଯୁଦ୍ଧ କରିବା, ଯୁଦ୍ଧରେ ଜିତିବା ନା ହାରିବା। ବୁଦ୍ଧିମାନ ଲୋକ ଭାବେ ଯେ ଯଦି ମୁଁ ହାରିଯିବି ଯୁଦ୍ଧ କାହିଁ କରିବି। ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ ଗୋଟେ ସୁନ୍ଦର କଥା କହିଛନ୍ତି, ବଡ ଚମତ୍କାର କଥା କହିଛନ୍ତି। କହିଲେ ଅନୁଲୋମେନ ବଳିନମ ପ୍ରତିଲୋମେନ ଦୁର୍ବଳମ ଆତ୍ମତୁଲ୍ୟ ବଳଂ ଶତ୍ରୁମ ବିନୟେନ ବଳେନ ବା। କହିଲେ ଅନୁଲୋମେନ ବଳିନମ, ଯିଏ ଚାଲାକ ଲୋକ ସେତେବେଳେ ଦେଖେ ତାଠୁ ବଳଶାଳୀ ଲୋକ ତା ଆଖି ଆଗରେ ଠିଆ ହେଇଛି, ତା ସାଙ୍ଗେ ସେ ମାଡ଼ଗୋଳ କରିବ, କାରଣ ମାଡ଼ ଖାଇବ ସେଠି। ଅନୁଲୋମେନ ବଳିନମ, ସେ ବଳଶାଳୀ ଶତ୍ରୁର ଅନୁଲୋମ ଆଚରଣ କରେ। ବଳଶାଳୀ ଶତ୍ରୁ ଯଦି କହିବ ଦେଖ ଆକାଶରେ 5ଟା ଗାଈ ଉଡୁଛନ୍ତି, କହିବ ତତ୍କ୍ଷଣାତ ଭାଇ ଆଜି ତ 5ଟା ଗାଈ ଉଡ଼ିବାର ତୁ ଦେଖୁଛୁ, କାଲି ମୁଁ 7ଟା ଗାଈ ଉଡ଼ିବାର ଦେଖିଥିଲି, ତା କଥାକୁ ସମର୍ଥନ କରିବ। ପ୍ରତିଲୋମେନ ଦୁର୍ବଳମ। ଆଉ ଯିଏ ଦୁର୍ବଳ ଶତ୍ରୁ ତା ସାଙ୍ଗେ କଳିଟା କେମିତି ଲାଗିବ? ଇଏ ଚାଣକ୍ୟଙ୍କ ନୀତି ଶ୍ଲୋକ, ମୋ ମନ ଗଢା କାହାଣୀ ନୁହେଁ। କହିଲେ ତା ପ୍ରତି ପ୍ରତିଲୋମ ଆଚରଣ କରିବ। ସେ ଯଦି କହିବ ମଣିଷ ଭାତ ଖାଏ, କହିବ ଶଳା କୋଉଠିକିରେ ମଣିଷ ଭାତ କୋଉଦିନ ଖାଏ? ମଣିଷ ମୋଟେ ଭାତ ଖାଏନି, ମଣିଷ ଆଉ ଭାତ ଖାଇବ? କହିଲେ କଳି ଲାଗିବ। ସେ ଯେହେତୁ ଦୁର୍ବଳ ଅଛି ତାକୁ ପ୍ରତିଲୋମ ଆଚରଣ କଲେ ତାକୁ ଦବେଇ ଦିଆହବ, ତାକୁ ପରାସ୍ତ କରିଦିଆହବ। ପୁଣି ଚାଣକ୍ୟ କଲେ ଭାଇ ସବଳ ଶତ୍ରୁ ପାଖରେ ସିନା ଅନୁଲୋମ ଆଚରଣ କରିବ, ଦୁର୍ବଳ ଶତ୍ରୁ ପାଖରେ ସିନା ପ୍ରତିଲୋମ ଆଚରଣ କରିବ, କିନ୍ତୁ ଯିଏ ନିଜ ସମାନ ସମାସ୍କନ୍ଦ ଯୋଦ୍ଧା ଅଛି ତା ପାଖରେ କଣ କରିବ? କହିଲେ ବିନୟନ ବଳେନ ବା। କହିଲେ ସେଇଠି ବୁଦ୍ଧି ପ୍ରୟୋଗ କରିବ, ବିନୟୀ ଭାବ ପ୍ରୟୋଗ କରିବା ପାଖରୁ ଖସିକିରି ପଳେଇବି ନା ନାଇଁ ବଳ ପ୍ରୟୋଗ କରିବି। ମୋର ଯେତିକି ବଳ ତାର ସେତିକି ବଳ, ତାର ନିଜ ଲୋକ ବେଶୀ ଅଛନ୍ତି, ଯୁଦ୍ଧ କରିବା ଦରକାର ନାହିଁ। ମୋର ଯେତିକି ବଳ ତାର ସେତିକି ବଳ, ମୋ ସହିତ ମୋ ନିଜ ଲୋକ ଗୁଡା ଅଧିକ ଅଛନ୍ତି, ଏଠି ଯୁଦ୍ଧ କରିବ, ଏଠି ବଳ ପ୍ରୟୋଗ କରିବ। ଠିକ ସେଇ କଥା ଚାଣକ୍ୟଙ୍କର ନୀତି ଶ୍ଲୋକକୁ ସାକାର କରୁଛନ୍ତି ଏଠି ଅର୍ଜୁନ। କହିଲେ ହେ କୃଷ୍ଣ, ପ୍ରଥମ କଥା ତ ମୁଁ ଜାଣିପାରୁନି ଯୁଦ୍ଧ ଆମେ କରିବା ଠିକ କି ନାହିଁ, କାରଣ ଯୋଉମାନଙ୍କୁ ଆମେ ଦେଖୁଛୁ ସବୁ ଆମ ନିଜ ଲୋକ। ଦ୍ୱିତୀୟ କଥା, ଯଦି ବା ଯୁଦ୍ଧ କରିବା, ଯୁଦ୍ଧରେ ଜିତିବା କି ହାରିବା ଏ କଥା ବି ସ୍ଥିର ନିଶ୍ଚିତ ନୁହେଁ। ହଁ, ନିଶ୍ଚିତ ଭାବରେ ଯୁଦ୍ଧରେ ଜୟଲାଭ କରନ୍ତେ, ଯୁଦ୍ଧ କରନ୍ତେ, କିଛି ଚିନ୍ତା କରିବା ନାହିଁ, ଜିତିବା ହାରିବା ଇଏ ବି ଠିକ ନୁହେଁ। ପୁଣି ଯୁଦ୍ଧ କରୁଛେ ଆମେ କାହା ସାଙ୍ଗରେ? ମାରିବାକୁ ମୁଁ କାହାକୁ ଯିବି ବର୍ତ୍ତମାନ? ନା ଯୋଉମାନେ ପ୍ରକୃତରେ ମରଣ ଯୋଗ୍ୟ ନୁହନ୍ତି, ଯୋଉମାନେ ପ୍ରକୃତରେ ସ୍ନେହର ପାତ୍ର, ପ୍ରେମର ପାତ୍ର, ଶ୍ରଦ୍ଧାର ପାତ୍ର, ସେଇମାନେ ମତେ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ଧରିକିରି ମୋ ଆଖି ଆଗରେ ଠିଆ ହେଇଛନ୍ତି। ସେଇ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ, ସେ ମୋ ଭାଇମାନେ। ବଡ ଚମତ୍କାର କଥା, ଅର୍ଜୁନ ବଡ ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି। ଭଗବାନ କୃଷ୍ଣ ଏହାର ଉତ୍ତର ତା ଯଥେଷ୍ଟ ଆଗକୁ ଦେବେ, କିନ୍ତୁ ଏଇ ଯୋଉ ପ୍ରଶ୍ନ ପଚାରୁଛନ୍ତି ଜଣେ ବିଜ୍ଞ ଲୋକ ପାଇଁ ପ୍ରକୃତରେ ଏଠି ଗୀତାର ଏକ ମହନୀୟ ଶିକ୍ଷା ଦିଆହେଇଛି। ଭାଇ, ତମେ କାହା ସହିତ ଯୁଦ୍ଧ କରିବାକୁ ଗଲେ, କଳିକଜିଆ କରିବାକୁ ଗଲେ ଗୋଟେ କଥା ଚିନ୍ତା କର, ପ୍ରକୃତରେ ଏଇଟା କରିବା ନିହାତି ଦରକାର କି? କଳି କରିବା ଦରକାର କି? ଯୁଦ୍ଧ କରିବା ଦରକାର କି? ମାଡ଼ଗୋଳ କରିବା ଦରକାର କି? ଯଦି ଦରକାର ନାହିଁ ତାକୁ ଛାଡ଼ିଦିଅ, ତାକୁ କରିବା ଉଚିତ ନୁହେଁ। ସେମିତି ଜୟଲାଭ କରିବା ନିଶ୍ଚିତ ହେଲା ପରେ ଯୁଦ୍ଧ କର। ଯଦି ଜୟଲାଭ କରିବାର ନିଶ୍ଚିତତା ତମ ଭିତରେ ନାହିଁ, ଅନ୍ୟ ସହିତ ଯୁଦ୍ଧ କରି ମାଡ଼ଗୋଳ କରିକି ମାଡ଼ ଗୁଡ଼ିଏ ଖାଇବା ଉଚିତ ନୁହେଁ, ସେଥିରୁ ନିଜକୁ ରକ୍ଷା କରିବା ଉଚିତ। ତେବେ ଆପଣମାନେ ୟା ପରବର୍ତ୍ତୀ ଅର୍ଜୁନ କଣ କହିଛନ୍ତି, ତାପରେ ଭଗବାନ କୃଷ୍ଣଙ୍କର ବଡ଼ ଦିବ୍ୟ କଥାମୃତ ଆପଣମାନେ ଶ୍ରବଣ କରିବେ।
ତା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାପରେ ଭଗବାନ ଗୀତାର ସେଇ ଅମୀୟ ତତ୍ତ୍ୱ, ଅମୀୟ ବାଣୀ ଆମେମାନେ ସମସ୍ତେ ଶ୍ରବଣ କରିବା। ଆପଣମାନେ, ମୁଁ ସମସ୍ତେ ଶ୍ରୋତା ହେଇକରି ଶୁଣିବା, ଭଗବାନ କହିବେ, ଆଉ ଭଗବାନ ବି ଶ୍ରୋତାଙ୍କ ଭିତରେ ଶ୍ରୋତା ହେଇକରି ଶ୍ରବଣ କରିବେ। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ।